ଦିନକର ଘଟଣା। ଜଣେ ଶିକ୍ଷକଙ୍କ ଆତ୍ମା ଏବଂ ଗୋଟିଏ ଘଣ୍ଟାର ଆତ୍ମା ଯାଇ ପହଞ୍ଚିଲେ ଆକାଶ ମାର୍ଗରେ। ଆକାଶ ମାର୍ଗରେ ଆଗରୁ ମଧ୍ୟ ଅନ୍ୟ ଆତ୍ମାମାନେ ଥିଲେ, କିନ୍ତୁ ଏ ଦୁଇଜଣ ସାମ୍ନାସାମ୍ନି ହେଲା ପରେ ଝଗଡ଼ା କରିବାକୁ ଲାଗିଲେ। ଝଗଡ଼ାର କାରଣ ଥିଲା, ଶିକ୍ଷକ କହୁଛନ୍ତି ମୁଁ ହେଉଛି ବେଷ୍ଟ, ଏପଟେ ଘଣ୍ଟା କହୁଛି ମୁଁ ବେଷ୍ଟ। ତେବେ ଅନ୍ୟ ଆତ୍ମାମାନେ କହିଲେ, ତୁମେମାନେ ବତାଅ ଆମକୁ ଯେ ତୁମେମାନେ କିପରି ବେଷ୍ଟ। ଶିକ୍ଷକ କହିଲେ, ମୁଁ ଛୁଆଙ୍କୁ ଶିକ୍ଷା ଦେଇଥାଏ ଏବଂ ଯାହା ଶିକ୍ଷା ଦିଏ ତାହାକୁ ହିଁ ପରୀକ୍ଷା କରାଏ। ମୁଁ ପଢ଼ାଇଲା ସମୟରେ ଘଣ୍ଟା ମୋତେ ବେଳ ପଡ଼ିଲେ ବିରକ୍ତ କରିଦିଏ। ସେତେବେଳେ ସମୟ ଉଠି ପଡ଼ିଲା, କହିଲା, ମୁଁ ବିରକ୍ତ କରେନି, ମୁଁ ମଣିଷକୁ ସମୟାନୁବର୍ତ୍ତିତା ଶିଖାଏ। ମୁଁ ପରୀକ୍ଷା ନେଇ ନେଇ ହିଁ ମଣିଷର ଚରିତ୍ର ଗଢ଼ିଥାଏ। ଏକଥା ଶୁଣି ଅନ୍ୟ ଆତ୍ମାମାନେ କହିଲେ, ତମେ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ତମେ ଦୁଇ ଜଣ ମିଶିକି ହିଁ ମଣିଷ ଚରିତ୍ର ଏବଂ ଜୀବନର ଶୈଳୀକୁ ଗଢ଼ିଛ। ତେଣୁ ଦୁଇ ଜଣ ଆଉ ଝଗଡ଼ା କରନି।